11 ମାସ ପୂର୍ବରୁ ଯିଏ ମୃତ ଛାତ୍ରୀ ରହିଛନ୍ତି, ମୃତ ଛାତ୍ରୀ ଜଣକ ସେକ୍ସୁଆଲ ହାରାସମେଣ୍ଟ ନେଇ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ତାର 11 ମାସ ପରେ, ଏହି ଅଭିଯୋଗ କରିବାର 11 ମାସ ପରେ ହିଁ ସେ ଆତ୍ମହତ୍ୟା କରିଛନ୍ତି। ପୂର୍ବରୁ କିଟ୍ କର୍ତ୍ତୃପକ୍ଷଙ୍କ ଠାରେ ଅଭିଯୋଗ କରିଥିଲେ, ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କିତ ଅଭିଯୋଗ କରିଥିଲେ ନେପାଳୀ ଛାତ୍ରୀ। 2024 ମାର୍ଚ୍ଚ 12 ତାରିଖରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ଛାତ୍ରୀ। ଏନେଇ ସରକାରଙ୍କ ଦ୍ୱାରା ଗଠିତ କମିଟି ତଦନ୍ତ ଜାରି ରଖିଛି। ଦାଶରଥୀ ଗମାଙ୍ଗଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ଆଜି ଗୃହରେ ଏଭଳି ଉତ୍ତର ରଖିଛନ୍ତି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଯେଉଁ ଉତ୍ତର ରଖିଛନ୍ତି ଯେ 11 ମାସ ପୂର୍ବରୁ କମିଟି ବା ଯେଉଁ କଲେଜ କର୍ତ୍ତୃପକ୍ଷଙ୍କୁ ସେ ଜଣାଇଥିଲେ ଯେ ସେକ୍ସୁଆଲ ହାରାସମେଣ୍ଟ ହୋଇଛି, ସେଭଳି କ୍ଷେତ୍ରରେ କଲେଜ କର୍ତ୍ତୃପକ୍ଷଙ୍କର ଇଏ ଦାୟିତ୍ୱ ନୁହଁ କି ପରିବାର ଲୋକଙ୍କୁ ଜଣାଇବା, ପୋଲିସକୁ ଇନଫର୍ମ କରିବା ବା କିଛି ଷ୍ଟେପ୍ ନେବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବିଧାନସଭାରେ ଯୋଉ ଉତ୍ତରଟି ଆସିଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର, ଗୋଟେ ବଡ ଖୁଲାସା ବୋଲି ଆମେ କହିପାରିବା ଏବଂ ବଡ ତଥ୍ୟ ବୋଲି ଆମେ କହିପାରିବା। ଯଦିଓ ଏ ସମ୍ପର୍କରେ ଆଗରୁ ସୂଚନା ଦିଆଯାଇଥିଲା, କିନ୍ତୁ ଆଜି ଅଥେଣ୍ଟିକ ତଥ୍ୟ ଗୋଟେ ମିଳିଲା, ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଛନ୍ତି, ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କରେ ସମ୍ପୃକ୍ତ ନେପାଳୀ ଛାତ୍ରୀ ଜଣ 11 ମାସ ପୂର୍ବରୁ କମ୍ପ୍ଲେନ କରିଥିଲେ। ତେଣୁ ଇଏ ଗୋଟେ ବଡ ଆଧାର ବର୍ତ୍ତମାନ ବନିବ ଯେ ଯୋଉ ଇନକ୍ୱାରି ଉଚ୍ଚସ୍ତରୀୟ କମିଟି ଯୋଉ କରୁଛନ୍ତି ତଦନ୍ତ, ସେଥିରେ ଇଏ ଗୋଟେ ବଡ ଆଧାର ବନିବ ଯେ ଏଇ କମ୍ପ୍ଲେନ ଆଧାରରେ କିଟ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇଥିଲେ କି ନାହିଁ। ଯଦି ପଦକ୍ଷେପ ନେଇଥାନ୍ତେ, ଏଟା ଗୋଟେ ନେଗ୍ଲିଜେନ୍ସ ପାର୍ଟ ବର୍ତ୍ତମାନ ଆସିଯାଉଛି ସିଧାସଳଖ। କିଟ୍ କର୍ତ୍ତୃପକ୍ଷଙ୍କ ନେଗ୍ଲିଜେନ୍ସ ପାର୍ଟଟା ଯୋଉଥିପାଇଁ ଏତେ ବଡ ଘଟଣା ଘଟିଲା, ଛାତ୍ରୀ ଜଣଙ୍କର ଜୀବନ ଗଲା, ଏଇଟା ଖୋଲାଖୋଲି ଭାବରେ ଏଇଟା ଗୋଟେ ଏକ୍ସପୋଜର ହଉଛି, ଜଣା ପଡିଯାଇଛି। ଯଦି 11 ମାସ ତଳେ ଛାତ୍ରୀ ଜଣକ କମ୍ପ୍ଲେନ କରିଥିଲେ, ତାହେଲେ ୟାକୁ ରୋକିବା ପାଇଁ ଏବଂ କଣ ପଦକ୍ଷେପ କିଟ୍ କର୍ତ୍ତୃପକ୍ଷ ଗ୍ରହଣ କରିଥିଲେ, ସେଇଟା ହଉଛି ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ତେଣୁ ଏ କଥା ଗୁଡିକର ତଦନ୍ତ ପରିସରଭୁକ୍ତ ହୋଇଛି ନା ନାହିଁ, ତଦନ୍ତ ଯୋଉ ଉଚ୍ଚସ୍ତରୀୟ ବର୍ତ୍ତମାନ ସୁଦ୍ଧା ମଧ୍ୟ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ଆମେ ଦେଖିବା ଯେ ଯୋଉ ପରିମାଣରେ ସମ୍ପୃକ୍ତ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇଛି, ଯଦି ଏଠି ଦେଖିବା ଯେଉଁ ଆଧାରରେ, ଯେହେତୁ ଛାତ୍ରୀ ଜଣକ ଲିଖିତ ଭାବରେ ଜଣାଇଥିଲେ କର୍ତ୍ତୃପକ୍ଷଙ୍କୁ ବୋଲି ଯାହା କହୁଛନ୍ତି ସେକ୍ସୁଆଲ ହାରାସମେଣ୍ଟ ନେଇ, ଏଠି କିଟ୍ କର୍ତ୍ତୃପକ୍ଷ ମଧ୍ୟ ସମ ପରିମାଣରେ ଦାୟୀ ଏ ଘଟଣା ପାଇଁ।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ଜଣେ ଛାତ୍ରୀ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ସେକ୍ସୁଆଲ ହାରାସମେଣ୍ଟର ସେ ଶିକାର ହଉଛନ୍ତି, ତାଙ୍କୁ ଟର୍ଚର ହଉଛନ୍ତି, ନିର୍ଯାତିତ ହଉଛନ୍ତି, ସେଇ ହିସାବରେ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏବଂ ତାଙ୍କୁ କାଉନସେଲିଂ ଦେବା ପାଇଁ ଏବଂ ଯୋଉମାନେ ଯିଏ ଏଥିପାଇଁ ଦାୟୀ, ଯୋଉ ଯୁବକ ବର୍ତ୍ତମାନ ଯାହାକୁ ଗିରଫ କରାଗଲା ବା ଅନ୍ୟ କିଏ, ଆମେ ତ ବର୍ତ୍ତମାନ ଅନ୍ଧାର, କାହା ଏକ୍ଜାକ୍ଟଲି ସେ କାହା ବିରୁଦ୍ଧରେ କମ୍ପ୍ଲେନ କରିଛନ୍ତି ସେଇଟା ମଧ୍ୟ ଜାଣିବା ଦରକାର। କାରଣ ମନ୍ତ୍ରୀଙ୍କ ଉତ୍ତରରେ ସେ କଥା ନାହିଁ। ସେ କାହା ବିରୁଦ୍ଧରେ, କେବଳ ସେ ସମ୍ପୃକ୍ତ ଯୁବକ ବିରୁଦ୍ଧରେ ଅଭିଯୋଗ କରିଥିଲେ ନା ଆଉ କାହା ବିରୁଦ୍ଧରେ ଅଭିଯୋଗ କରିଥିଲେ, ତାର ମଧ୍ୟ କୌଣସି ଉଲ୍ଲେଖ ନାହିଁ। ତେଣୁ କଥା ହଉଛି ଯଦି
କିନ୍ତୁ ମନ୍ତ୍ରୀଙ୍କ ଉତ୍ତର ଏହା ଦର୍ଶାଉଛି ଶ୍ରୀଯୁକ୍ତ ମହାନ୍ତି ଯେ କିଟ୍ କର୍ତ୍ତୃପକ୍ଷଙ୍କ ଆଡକୁ ଆଙ୍ଗୁଳି ନିଶ୍ଚିତ ଭାବରେ ଉଠୁଛି।
ଦେଖନ୍ତୁ, ବର୍ତ୍ତମାନ ବିଧାନସଭା ଦେଖିବେ, ଏତେ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିଟ୍ ପ୍ରସଙ୍ଗରେ ଆଉ କୌଣସି ଆଲୋଚନା ହଉନି। ଆଜି କେବଳ କୋଶ୍ଚିନ୍ ଆନ୍ସର ଗୋଟେ ଥିଲା, ଏଇଟା ଆସିଛି, ଆଜି କୋଶ୍ଚିନ୍ ଆୱାର ହେଇପାରିଲାନି ବିଧାନସଭାରେ। ଏଇଟା ଗୋଟେ ଲିଖିତ ପ୍ରଶ୍ନର ଉତ୍ତର। ତେଣୁ ଏଥିରେ ଆ ଉପରେ ଆଲୋଚନା ହବାର ମଧ୍ୟ ସ୍କୋପ ନଥିଲା, ଆଲୋଚନା ହେଇପାରିଲାନି ବିଧାନସଭାରେ। କୌଣସି ଆଲୋଚନା ଆଜି କୋଶ୍ଚିନ୍ ଆୱାର ହେଇନି। କେବଳ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏଇଟା ଜଣେଇଛନ୍ତି। ଆ ପୂର୍ବରୁ ଯୋଉ କଥା ଆପଣ କହୁଥିଲେ ଯେ କେତେ ଅଫିସର, ଅବସରପ୍ରାପ୍ତ ଅଫିସର ସେଠି କାମ କରୁଛନ୍ତି, ତାର ଗୋଟେ ତଥ୍ୟ ମଗାଯାଇଛି, ତାର ଉତ୍ତର ଆସିଛି ଯେ ସେ ତଥ୍ୟ ସଂଗ୍ରହ କରାଯାଉଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦେଖିବା ଯଦି 11 ମାସ ପୂର୍ବରୁ ଯୋଉ ଅଭିଯୋଗ ହେଇଥିଲା, ଯଦି ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାଙ୍କ କଥା ଶୁଣାଯାଇଥାନ୍ତା, ତାହେଲେ ହୁଏତ ଆଜି ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିନଥାନ୍ତେ ବା ଏତେ ବଡ ପ୍ରସଙ୍ଗ ହୋଇନଥାନ୍ତା।
ସେଇ କଥା କହିବାକୁ ଚାହୁଁଥିଲି। ଏଇଟା ଗୋଟେ ବଡ ନେଗ୍ଲିଜେନ୍ସ ପାର୍ଟ ବର୍ତ୍ତମାନ ପଦାକୁ ଆସିଗଲା। ଏଇ ଯୋଉ ଉତ୍ତର ଉଚ୍ଚଶିକ୍ଷା ମନ୍ତ୍ରୀ ରଖିଲେ, ସେଥିରୁ ସ୍ପଷ୍ଟ ହଉଛି ଯେ ଛାତ୍ରୀ ଜଣକ ତାଙ୍କ ସେ ଯୋଉ ଅତ୍ୟାଚାର ଶିକାର ହଉଛନ୍ତି, ସେକ୍ସୁଆଲ ହାରାସମେଣ୍ଟର ଶିକାର ହଉଛନ୍ତି, ସେ ସମ୍ପର୍କରେ ଲିଖିତ ଭାବରେ ଯୋଉ ପ୍ରୋସିଡିଓର ଅଛି ସେ ଅନୁସାରେ ସେ କଲେଜ କର୍ତ୍ତୃପକ୍ଷକୁ ଜଣେଇଥିଲେ। କଲେଜରେ ମଧ୍ୟ ସେ ବାବଦରେ କମିଟି ଅଛି ଏବଂ ତାଙ୍କର ଆକ୍ସନ କଣ ଥିଲା? ଯଦି ସେମାନେ ଯୋଉ କମିଟି ଏ ବାବଦରେ ଆକ୍ସନ ନବା କଥା, ସେ ଯଦି ଠିକ ଭାବରେ ଆକ୍ସନ ନେଇଥାନ୍ତା, ତାହେଲେ ଆଜି ଏ ଅଭାବନୀୟ ଘଟଣା ଘଟି ନଥାନ୍ତା। ତେଣୁ ଏଇ ନେଗ୍ଲିଜେନ୍ସ ପାର୍ଟଟା ବର୍ତ୍ତମାନ ତାର ଉଜାଗର ହେଲା ବୋଲି ଆମେ କହିବା। କିନ୍ତୁ ସବୁଠୁ ବଡ କଥା ଦେଖିବେ,
କିନ୍ତୁ ଅବହେଳା କଥା ସିନା ଆମେ କହୁଛେ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ୟା ଭିତରେ ଛାତ୍ରୀ ମୃତ୍ୟୁ ହୋଇଛି। ନେପାଳର ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ ସେମାନଙ୍କ ପ୍ରତି ଦୁର୍ବ୍ୟବହାର, ଅସଦାଚରଣ କରାଯାଇଛି, ସେମାନଙ୍କୁ ମାଡ଼ ମରାଯାଇଛି, ଦେଶର ନିନ୍ଦିତ ହୋଇଛି ବାହାରେ ଏଭଳି ଘଟଣା ଯୋଉ ଘଟିଛି।
କହିବାର ଅଛି ନା, ବିଧାନସଭାରେ ଏ ବିଷୟ ଆଲୋଚନା ହେଇପାରୁଛି। ଯୋଉ ଉଚ୍ଚ ସମ୍ପନ୍ନ କମିଟି ତାକୁ ଇନକ୍ୱାରି କରିଥିଲେ, ତାଙ୍କର ରିପୋର୍ଟ କଣ ଆସିବ ମଧ୍ୟ କାହାକୁ ଜଣା ନାହିଁ। ପର୍ବତର ପ୍ରସଙ୍ଗ ହବ ସେଭଳି ମଧ୍ୟ।
କିନ୍ତୁ କେହି ତ ଜଣେ ଉତ୍ତରଦାୟିତ୍ୱ ନେବେ କି ନାହିଁ?
ଯେତିକି ଘଟଣାକ୍ରମ ଘଟିଲାଣି, ଆପଣ ଦେଖନ୍ତୁ, ମତେ ଲାଗୁଛି ସରକାର ମଧ୍ୟ ସେତିକି ସିରିୟସ ତାକୁ ଯୋଉ ନବା କଥା ନଉନାହାନ୍ତି। ସରକାର ମଧ୍ୟ ହାତ ମିଳି ସାରିଲେଣି। ବର୍ତ୍ତମାନ ଘଟଣା ସବୁ ଚାଲିଛି, ଆପଣ ଦେଖିବେ ବଡ ସବୁ ମନ୍ତ୍ରୀ ମାନେ ଯାଇକି ବର୍ତ୍ତମାନ ସେଇଠି ବସିଲେଣି, ମିଟିଂ କଲେଣି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଲେଣି। ସନ୍ଦେଶ ଯାଉଛି ଯେମିତି କିଛି ଘଟିନି।
ତେଣୁ ଏଇ କଥାରୁ ଜାଣୁଛି ଗୋଟେ ସର୍ବଦଳୀୟ ସମର୍ଥନ ଯେମିତି ମିଳିଯାଉଛି। ବିଧାନସଭାରେ ଆରମ୍ଭରୁ ଯୋଉ ପ୍ରସଙ୍ଗ ଯେଉଁଭଳି ଭାବରେ ତାତି ଥିଲା ଆକୁ ନେଇକି, ଏବେ ଯୋଉ ଇସ୍ୟୁ ଗୁଡିକ ଆସିଯାଉଛି, ସେଥିରେ ତ କିଟ୍ ପ୍ରସଙ୍ଗ।
କିନ୍ତୁ ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାନ୍ତି ଉଠୁଛି, ସରକାରୀ ଦଳ ତ ପ୍ରସଙ୍ଗ ଉଠାଇବନି, ପ୍ରସଙ୍ଗ ଉଠାଇବା ବିରୋଧୀ ପ୍ରଶ୍ନ ଉଠାଇଲେ ସରକାର ତାର ଉତ୍ତର ରଖିବେ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କହିବେ।
ସରକାରୀ ଯେତେବେଳେ ଆଲୋଚନା ହଉଥିଲା, ଆପଣ ଦେଖିବେ ଗୃହରେ ମଧ୍ୟ ଆଲୋଚନା ହେଇଛି, ସେଥିରେ ମଧ୍ୟ ସରକାରୀ ଦଳ ବିଧାୟକ ମାନେ ମଧ୍ୟ କମ୍ପ୍ଲେନ କରିଛନ୍ତି। ବିରୋଧ କଂଗ୍ରେସ ମଧ୍ୟ ସବୁଠୁ ବେଶୀ ଅଭିଯୋଗ କରିଛି। ତେଣୁ ଏଇ କଥା ଗୁଡିକ ସେ କମ୍ପ୍ଲେନ ଆସିଛି। ଯୋଉମାନେ କହୁଥିଲେ ବର୍ତ୍ତମାନ ଆଉ ସ୍କୋପ ନାହିଁ, ବର୍ତ୍ତମାନ ଗୃହର ବାତାବରଣ ସମ୍ପୂର୍ଣ୍ଣ ପ୍ରସଙ୍ଗ ନେଇକି ବର୍ତ୍ତମାନ ଗୃହରେ ତାତି ରହୁଛି, ଗୃହ ଚାଲିପାରୁନି, ତେଣୁ ଆଉ ଏ କିଟ୍ ପ୍ରସଙ୍ଗ ଫେରିବାର ସମ୍ଭାବନା ନାହିଁ, ତେଣୁ ପ୍ରସଙ୍ଗ ଭିନ୍ନ ଭିନ୍ନ ହେଇଯାଇଛି। ତେଣୁ ଏଇ ପରିସ୍ଥିତିରେ ଆପଣ ଦେଖିବେ ଯେମିତି ଘଟଣାର ଯୋଉ ଗାମ୍ଭୀର୍ଯ୍ୟ ଥିଲା, ଘଟଣା ଗାମ୍ଭୀର୍ଯ୍ୟ କମି କମି ଆସୁଛି ଏବଂ ଗୋଟେ କୋଉଠି ନା କୋଉଠି ଗୋଟେ ସର୍ବଦଳୀୟ ସମର୍ଥନ ଯେମିତି ମିଳୁଛି, ସେଇଭଳିଆ କଥାଟି ଲାଗୁଛି ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଏଇ ଯୋଉ କମିଟିର ରିପୋର୍ଟ କଣ ଆସୁଛି ତା ଉପରେ ସମସ୍ତଙ୍କ
ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କମିଟିର ରିପୋର୍ଟ ଆସିନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଇଏ ତଥ୍ୟ ଯାହା ଆଜି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ରଖିଛନ୍ତି, ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ଏବଂ ଗୋଟେ କଥାକୁ ନିଶ୍ଚିତ ଭାବରେ ଇଏ ସ୍ପଷ୍ଟ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।